ନବୀନ ବାବୁ ତାଙ୍କର ଦେଇଥିବା କଥା ପ୍ରତିଶ୍ରୁତି ଯଦି ରଖନ୍ତେ, ତାହେଲେ ଆଜି ମୋ ଭଳି ଅନ୍ଧମାନେ କେବେ ବି ବାରଦ୍ୱାର ବୁଲି ଭିକ ମାଗନ୍ତେନି। ମୁଁ ନବୀନ ବାବୁଙ୍କୁ ଏତିକି ଅନୁରୋଧ କରୁଛି, ମୋର ଅଲଗା କିଛି ଆବଶ୍ୟକ ନାହିଁ। ମୋତେ ଇନ୍ଦିରାବାସ ଘର ବଖରାଇ ଆଉ ଚାଉଳ, ଅନ୍ତ୍ୟୋଦୟ ଚାଉଳ, ଏତିକି ମୋର ହେଇଗଲେ ମୁଁ ସବୁବେଳେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଚିର ଉପକୃତ ହେବି।
ହାତରେ ବାଦ୍ୟଯନ୍ତ୍ର, ଗାଉଛନ୍ତି ସଙ୍ଗୀତ ଆଉ କହୁଛନ୍ତି, ହେ ନବୀନ ବାବୁ, ମୋର କିଛି ଦରକାର ନାହିଁ। ରହିବା ପାଇଁ କେବଳ ଖଣ୍ଡେ ଇନ୍ଦିରା ଆବାସ ଆଉ ଖାଇବା ପାଇଁ ଟେଙ୍କେ ଅନ୍ତ୍ୟୋଦୟ ଚାଉଳ। ହଁ ଦର୍ଶକ ବନ୍ଧୁ, ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଳାଶପୁର ଗାଁର ଜଣେ ଦୃଷ୍ଟିହୀନ, ଆଉ ତାଙ୍କ ନାମ ହେଉଛି ସୋନୁ ମଲ୍ଲିକ। ଆଉ ତାଙ୍କର ରହିଛି ଅନେକ ଦୁଃଖ ଭରା କାହାଣୀ। ପରିବାର କହିଲେ ବାପା, ମା, ପିଲା ଛୁଆ ଓ ସୋନୁଙ୍କ ପତ୍ନୀକୁ ମିଶାଇ 6 ଜଣ ପରିବାର। ଏପଟେ ସୋନୁ ଦୃଷ୍ଟିହୀନ ହୋଇଥିବା ବେଳେ ନିଜର ପତ୍ନୀ ମଧ୍ୟ ଦୃଷ୍ଟିହୀନ। ଆଉ ସୋନୁଙ୍କ ମୁଣ୍ଡ ଉପରେ 6 ଜଣ ପରିବାରର ବୋଝ। ସରକାରୀ ସହାୟତା କହିଲେ ରାସନ କାର୍ଡ ଦ୍ୱାରା ମିଳୁଥିବା 5 କିଲୋ ଚାଉଳ ସାଙ୍ଗକୁ ଭିନ୍ନକ୍ଷମ ଭତ୍ତା। କିନ୍ତୁ ଏତିକିରେ 6 ଜଣ ପରିବାରକୁ ଚଳାଇବା ବହୁତ କଷ୍ଟକର। ଏନେଇ ପ୍ରତ୍ୟେକ ଦିନ ଚିନ୍ତାରେ ଥାନ୍ତି ସୋନୁ, କେମିତି ଚଳିବ ପରିବାର, କେମିତି ହେବ ରୋଜଗାର। କିନ୍ତୁ କଥାରେ ଅଛି, ଯାହାର କେହି ନାହାନ୍ତି ତାକୁ ଭଗବାନ ସାହା। ସେଭଳି ସୋନୁକୁ ଭଗବାନ ସିନା ଦେଖିବା ପାଇଁ ଶକ୍ତି ଦେଇନାହାନ୍ତି, କିନ୍ତୁ କଣ୍ଠରେ ଦେଇଛନ୍ତି ଭରପୁର କଳା। ଗୋଟେ ପଟେ ବଲିଉଡର ଗାୟକ ସୋନୁ ନିଗମ ନାମ କମାଇବା ପାଇଁ ଗୀତ ଗାଉଥିବା ବେଳେ ଆଉ ଗୋଟେ ପଟେ ନିଜ ପରିବାରର ପେଟ ପୋଷିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଳାଶପୁର ଗାଁର ଦୃଷ୍ଟିହୀନ ସୋନୁ ମଲ୍ଲିକ ବସ୍ରେ ବୁଲି ବୁଲି ହାତରେ ବାଦ୍ୟଯନ୍ତ୍ର ଧରି କଣ୍ଠରେ ଗାଉଛନ୍ତି ସୁମଧୁରର ସ୍ୱର। ଆଉ ଏ କଣ୍ଠର ସ୍ୱରକୁ ଶୁଣିବା ପାଇଁ ବସ୍ଷ୍ଟାଣ୍ଡରେ ଲାଗୁଛି ଅନେକ ଲୋକଙ୍କ ଭିଡ଼। ଖାଲି ସେତିକି ନୁହେଁ, ଏହି ସୁମଧୁର ସ୍ୱରକୁ ଶୁଣିକି ନିଜ ସ୍ୱ ଇଚ୍ଛାରେ କିଛି ଅର୍ଥ ସାହାଯ୍ୟ କରିଥାନ୍ତି ଦର୍ଶକ। ଆଉ ଏଥିରୁ ଯାହା ଦୁଇ ପଇସା ବାହାରେ ସେଇ ପଇସାରେ ଚଳାନ୍ତି ପରିବାର। ତେବେ ଆପଣ ଦେଖୁଥିବା ଭିଡ଼ିଓଟି ସାଲେପୁର ବସ୍ଷ୍ଟାଣ୍ଡର ଦୃଶ୍ୟ ହୋଇଥିବା ବେଳେ ଆପଣ ଦେଖିପାରୁଥିବେ ସୋନୁଙ୍କ ଗୀତ ଶୁଣିବା ପାଇଁ କିଭଳି ଭାବରେ ଭିଡ଼ ଜମାଇଛନ୍ତି ସାଧାରଣ ଲୋକେ। କିନ୍ତୁ ଏହା ଭିତରେ ନିଜର ଦୁଃଖକୁ ସରକାରଙ୍କ ଆଗରେ ଗୁହାରି କରିଛନ୍ତି ଦୃଷ୍ଟିହୀନ ସୋନୁ। କହିଛନ୍ତି, ହେ ସରକାର, ତମେ ତ ସବୁ ଦେଉଛ, ହେଲେ ମୋର ଖଣ୍ଡେ ଇନ୍ଦିରା ଆବାସ କରିଦିଅ, ମୋର ଆଉ କିଛି ଦରକାର ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତର ପଳାଶପୁର ଗ୍ରାମ, 7 ନମ୍ବର ୱାର୍ଡ଼, ହରିଜନ।
ତମେ ସାଲେପୁର କାଇଁ?
ବସ ବସ ବୁଲି କଲେକ୍ସନ କରେ, ଆଉ କ'ଣ କରିବି ଆଜ୍ଞା।
ତମର କ'ଣ
ତାଙ୍କ ଭତ୍ତା ହଁ ଅବଶ୍ୟ ମିଳୁଛି 700। 700ରେ ବାବା 5 ଜଣ ପରିବାର ଚଳିବା ଯଥେଷ୍ଟ ନୁହେଁ। ବାପା ମା ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ମୋର 2 ପୁଅ, ମୋ ସ୍ତ୍ରୀ। 300, 400, 500 ଯାହା ଯେମିତି ଠାକୁରଙ୍କ ଆଶୀର୍ବାଦ ହୁଏ। ଗାଡ଼ିରେ ଯେତିକି ଲୋକ ଥାଆନ୍ତି, ଯାହା ଯେମିତି ହୁଏ, ସେଇଥିରେ ମୁଁ
ତୋର କେମିତି ଦେବେ?
ପ୍ରାୟ ଲୋକ ଦିଅନ୍ତିନି, କିଛି ଲୋକ ଯାହା ପାଖରେ ରେଜା ଥାଇ ଦିଅନ୍ତି, ନା ନଥିଲେ ମନା କରିଦିଅନ୍ତି। କ'ଣ କରିବେ? ଯୋଜନା ଦେଉଛନ୍ତି, ସବୁ ସୁବିଧା ରଖିଛନ୍ତି, ଆମ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଅଛି, କିନ୍ତୁ ଆମେ ତାକୁ ପାଖରେ ପାଇପାରୁନୁ ଆଜ୍ଞା। ଦେଇଛନ୍ତି ନବୀନ ବାବୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଦେଇଛନ୍ତି, କିନ୍ତୁ ମୁଁ ସେ ସେବାର କିଛି ବି ଫାଇଦା ପାଇପାରୁ ସୁଫଳ ପାଇ ଘର ରଖେଇଦେବି ନାହିଁ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥରେ ହେଲେ ଦେଖନ୍ତୁ, ତାଙ୍କ ଓଡ଼ିଶା ଭିତରେ ମୋ ଭଳି କେତେ ଜଣ ନିର୍ବାସିତ ଅନ୍ଧମାନେ ବୁଲି ଭିକ ମାଗୁଛନ୍ତି ବାରଦ୍ୱାର ହେଇ। ମୁଁ ଭାଇ ବସକୁ ବସ ଚଢ଼ି ଭିକ ମାଗୁଛି, କିଏ ମୋତେ ଶୋଧୁଛି ତ କିଏ ଗାଳି କରୁଛି ତ କିଏ ମାରୁଛି, କିଏ ପେଲି ଦେଉଛି। ଚିନ୍ତା କରନ୍ତୁ, ନବୀନ ବାବୁ ତାଙ୍କର ଦେଇଥିବା କଥା ପ୍ରତିଶ୍ରୁତି ଯଦି ରଖନ୍ତେ, ତାହେଲେ ଆଜି ମୋ ଭଳି ଅନ୍ଧମାନେ କେବେ ବି ବାରଦ୍ୱାର ବୁଲି ଭିକ ମାଗନ୍ତେନି। ଆଜି ସକାଳେ ମୋ ଯଦି ଗାଡ଼ିଟିଏ ମୋ ଉପରେ ଚଢ଼ିଯିବ, କେମିତି ମୋ ପରିବାର ଚଳିବ? ମୋ ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ମୋର ପୁଅଟିଏ, ମୋ 2ଟା ପୁଅ, ମୋ ସ୍ତ୍ରୀ, ମୋର ଯେଉଁ 4-5 ଜଣ ପରିବାର ମୋର କେମିତି ସେ ଚଳିବେ, କ'ଣ ଖାଇବେ, କେମିତି ରହିବେ? ମୋତେ ସେଇ ଚିନ୍ତା ଅଧକ ଖାଉଛି। କେବଳ ମୁଁ ନବୀନ ବାବୁଙ୍କୁ ଏତିକି ଅନୁରୋଧ କରୁଛି, ମୋର ଅଲଗା କିଛି ଆବଶ୍ୟକ ନାହିଁ। ମୋତେ ଇନ୍ଦିରାବାସ ଘର ବଖରାଇ ଆଉ ଚାଉଳ, ଅନ୍ତ୍ୟୋଦୟ ଚାଉଳ, ଏତିକି ମୋର ହେଇଗଲେ ମୁଁ ସବୁବେଳେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଚିର ଉପକୃତ ହେବି।
ହଁ ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ଜଣେ ଦୃଷ୍ଟିହୀନର ଗୁହାରି। ତେବେ ଚାଲନ୍ତୁ ଏ ଭିଡ଼ିଓଟିକୁ ସେୟାର କରିବା ଆଉ ଆମ ନବୀନ ବାବୁଙ୍କ ପାଖରେ ପହଞ୍ଚାଇବା। ତେବେ ଦର୍ଶକ ବନ୍ଧୁ, ଆମେ ଏମିତି ଅନେକ କିଛି ସୂଚନା ଆପଣଙ୍କ ସାମ୍ନାକୁ ନେଇକି ଆସିବୁ, ସରକାରଙ୍କ ପକ୍ଷରେ ହେଉ କି ବିପକ୍ଷରେ ହେଉ, କିନ୍ତୁ ଆମକୁ ଦରକାର ଆପଣଙ୍କ ସୂଚନା। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।